ଜୁଆ ଆଡ୍ଡାରୁ 9 ଜଣଙ୍କୁ ଗିରଫ କଲା ବାଣପୁର ପୋଲିସ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ନିକଟସ୍ଥ କଟିୱାଳ ଗ୍ରାମରେ କିଛି ଅମାନିଆ ଜୁଆ ଖେଳୁଥିବାର ଖବର ପାଇ ଚଢ଼ାଉ କରିଥିଲେ ବାଣପୁର ପୋଲିସ। ଚଢ଼ାଉ ସମୟରେ ପ୍ରଥମେ 6 ଜଣଙ୍କୁ ଗିରଫ କରିବା ସହିତ ଗୋଟିଏ ମୋଟରସାଇକେଲ, ଚାରୋଟି ମୋବାଇଲ ଫୋନ୍, ନଗଦ 21,760 ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ବାଣପୁର ଥାନା କେସ୍ ନମ୍ବର 217/2021 ଅଣ୍ଡର ସେକ୍ସନ 3 OPG ଆକ୍ଟରେ କୋର୍ଟ ଚାଲାଣ କରାଯାଇଛି। ଘଟଣା ଘଟିବାର କିଛି ସମୟ ପରେ ସେହିପରି କେସ୍ ନମ୍ବର 218/2021 ଅଣ୍ଡର ସେକ୍ସନ 3 OPG ଆକ୍ଟରେ ଆଉ ତିନି ଜଣଙ୍କୁ କୁରୁଞ୍ଚିଆ ଗ୍ରାମରୁ ଗିରଫ କରିବା ସହିତ ସେମାନଙ୍କଠାରୁ ନଗଦ 4,000 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଏବଂ ଗୋଟିଏ ପାଲକୁ ଜବତ କରିଛି ବାଣପୁର ପୋଲିସ। ଏଥିରେ ବାଣପୁର ଥାନା ସବ୍ ଇନ୍ସପେକ୍ଟର ଆର୍.କେ. ବେହେରା, ଏଏସ୍ଆଇ ନମିତା ନାୟକ, ଏସ୍ ପ୍ରଧାନ ଏବଂ ଏସ୍ଆଇ ପିକେ ଜେନା ସାମିଲ ରହିଥିଲେ। ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ବାଲୁଗାଁ ଥାନା ଆଇଆଇସି ରମାକାନ୍ତ ମହାଳିକଙ୍କ ନେତୃତ୍ୱରେ ଗଠିତ ପୋଲିସ ଟିମ୍ ଥାନା ନିକଟସ୍ଥ କୁମ୍ଭୀରପଡ଼ା ଗ୍ରାମରେ ଚଢ଼ାଉ କରି 12 ଜଣଙ୍କୁ ଗିରଫ କରିଥିଲେ ଏବଂ ସେମାନଙ୍କଠାରୁ ନଗଦ 32,890 ଟଙ୍କା ଜବତ କରିବା ସହିତ ବାଲୁଗାଁ ଥାନା କେସ୍ ନମ୍ବର 107/2021ରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ।
ଚିଲ୍କା ନ୍ୟୁଜ୍ 24।